Hello friends, welcome to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର ଫାର୍ମା କଟିଂ ବତେଇବି। ତ ତା ପାଇଁ ହେଉଛି ସବୁଠୁ ଫାର୍ଷ୍ଟ ଆମର ବ୍ଲାଉଜର ମେଜରମେଣ୍ଟ ହିସାବରେ ବ୍ଲାଉଜର ଲମ୍ବ ଯେତିକି ଥିବ ଆପଣ ନେଇନେବେ। ଆଉ ଫାର୍ଷ୍ଟ ହେଉଛି ମୁଁ ବ୍ୟାକ୍ ପାର୍ଟର କଟିଂ କରିବି। ତ ବ୍ଲାଉଜର ଲମ୍ବ ହେଲା 14 ଇଞ୍ଚ, ତ 1.5 ଇଞ୍ଚ ଏକ୍ସଟ୍ରା 15.5 ଇଞ୍ଚରେ ଆପଣ ଦୁଇ ଜାଗାରେ ମାର୍କ କରନ୍ତୁ କିଛି ଦୂର ଛାଡ଼ିକି। ତାପରେ ଆପଣ ସେ ଦୁଇଟା ପଏଣ୍ଟକୁ ଯୋଡ଼ି ନିଅନ୍ତୁ। ତ ଆମେ ଫାର୍ଷ୍ଟ ବ୍ୟାକ୍ ପାର୍ଟର କଟିଂ ଏଇଥିରେ କରୁଛୁ। ଏବେ ଉପର ପଟେ ଆପଣ ଫାର୍ଷ୍ଟ ହେଉଛି ଯେଉଁ ସୋଲ୍ଡର ମେଜରମେଣ୍ଟ ଦେଖନ୍ତୁ। ଏଇଥିରେ ଯଦି ଆପଣ ବେକ ଡିପ୍ଟା ବେଶୀ ରଖୁଛନ୍ତି ବ୍ୟାକ୍ ସାଇଡ଼୍ରେ, ତ ଆପଣ 5.5 ଇଞ୍ଚରେ ନେବେ। ଧରନ୍ତୁ ଯେମିତି ଆପଣଙ୍କର 9 ଇଞ୍ଚ ରହୁଛି କିମ୍ବା 8.5 ଇଞ୍ଚ, ତ ଆପଣ ସୋଲ୍ଡର 5.5 ଇଞ୍ଚ ନେବେ। ମୁଁ ଏଇଥିରେ ସୋଲ୍ଡର 6 ଇଞ୍ଚ ନେଇଛି ପ୍ୟାଟର୍ନ ପାଇଁ। ତ ସେଇ ସିଧାରେ ଆପଣ ତଳକୁ ରଖନ୍ତୁ, ଯେଉଁଟା ଆର୍ମହୋଲ୍ର ମେଜରମେଣ୍ଟ 6.2 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଉପରେ ଆପଣଙ୍କ ସୋଲ୍ଡର ମେଜରମେଣ୍ଟ ଯେତିକି ଅଛି 6 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଦେଖନ୍ତୁ, ଏଇଥିରେ ଚେଷ୍ଟର ମେଜରମେଣ୍ଟ ଯେଉଁଟାକି ହେଉଛି ଆମର 36 ଇଞ୍ଚ ପାଇଁ, ତ ସେଥିରେ 2 ଇଞ୍ଚ ଏଡ଼୍ କରନ୍ତୁ ଏକ୍ସଟ୍ରା। 38 ବାଇ 4 ଭାଗରୁ ଗୋଟେ ଭାଗ ହେବ ଆପଣଙ୍କର 9.5 ଇଞ୍ଚ। ତ 9.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତ ଏଇଟା ଉପରୁ ମୁଁ ମାପି ଦେଉଛି ଆର୍ମହୋଲ୍ର ମେଜରମେଣ୍ଟ ଯେଉଁଠି 6.2 ଇଞ୍ଚ ଥିଲା। ଲାଇନ୍ ଗୁଡ଼ା ଆମର ସିଧା ରହିବ କହିକି ତାକୁ ବରାବର ମେଜରମେଣ୍ଟ କରିକି ମୁଁ କାଢ଼ିଛି। ତ ଆପଣମାନେ ବି ସେଇ ଟାଇପ୍ର କାଢ଼ନ୍ତୁ। ଏବେ ଯେଉଁ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନିଅନ୍ତୁ, ଯେଉଁଟା ଆମର ସୋଲ୍ଡର, ଆର୍ମହୋଲ୍ ଆଉ ଚେଷ୍ଟର ମେଜରମେଣ୍ଟକୁ ଯୋଡ଼ି ନିଅନ୍ତୁ। ଏବେ ଦେଖନ୍ତୁ, ଏଇଥିରେ ବ୍ୟାକ୍ ଆର୍ମହୋଲ୍ର ସେପ୍ 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଏଇଟା ଯେଉଁ ଆମର ଆର୍ମହୋଲ୍ ଅଛି 6.2 ଇଞ୍ଚ, ତାକୁ ଟେପ୍ରେ ଏଇ ଟାଇପ୍ର ଧରିକି ଫୋଲ୍ଡ କରିଦିଅନ୍ତୁ। ତ ଆପଣଙ୍କର ଯେଉଁ ମିଡ଼ିଲ୍ ପଏଣ୍ଟ ବାହାରିଯିବ, ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରନ୍ତୁ। ଏବେ ଆପଣଙ୍କୁ ଏଇଥିରେ କର୍ଭର ସେପ୍ ଦେବାର ଅଛି, ଯେଉଁଟାକି ଆର୍ମହୋଲ୍ ସେପ୍ ପାଇଁ। ତ ଆପଣ ଆପଣମାନଙ୍କ ହିସାବରେ କର୍ଭଟା କରିପାରିବେ, ଯେମିତିକି ଜଣା ପଡ଼ିଯିବ ଆପଣଙ୍କୁ ସେପ୍ଟା। ଏବେ ଦେଖନ୍ତୁ, ଏଥିରେ ଏକ୍ସଟ୍ରା ଯେଉଁ ମାର୍ଜିନ୍ ମୁଁ 1.5 ଇଞ୍ଚ ରଖିଛି, ଆପଣ 2 ଇଞ୍ଚରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଏକ୍ସଟ୍ରା ମାର୍ଜିନ୍ ରଖନ୍ତୁ। ଯଦି ଆପଣଙ୍କୁ ଏଇଟା ଦେଖନ୍ତୁ, 0.2 ଇଞ୍ଚ ତଳକୁ ମୁଁ ଟିକେ ଡାଉନ୍ କରିଦେଇଛି। ଆଉ ଏବେ ହେଉଛି ଯେଉଁ ୱେଷ୍ଟର ମେଜରମେଣ୍ଟ 30 ଇଞ୍ଚ, ତ 30 ଇଞ୍ଚ 4 ଭାଗରୁ ଗୋଟେ ଭାଗ 7.5 ଇଞ୍ଚରେ ଗୋଟେ ମାର୍କ କରାହେଲା। ଏବେ 1.5 ଇଞ୍ଚ ଏକ୍ସଟ୍ରା ଯେଉଁ ମାର୍ଜିନରେ ଗୋଟେ ମାର୍କ ପରେ 1 ଇଞ୍ଚ ଏକ୍ସଟ୍ରା ପୁଣି ମାର୍କ କରାହେଇଛି। 1 ଇଞ୍ଚଟା ଏଇଟା ଆମର 1.5 ଇଞ୍ଚଟା, ଆଉ ଏଇଟା 1 ଇଞ୍ଚ ହେଉଛି ଯେଉଁଟା ବ୍ୟାକ୍ ସାଇଡ଼୍ ପ୍ଲିଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନିଆହେଇଛି। ତ ଏଥିରେ ଆପଣ ଯେଉଁ ପଛ ପଏଣ୍ଟ ଗୁଡ଼ାକୁ ଦୁଇଟା ଜଏଣ୍ଟ କରିନିଅନ୍ତୁ, ଆଉ ଫିଟିଂ ଲାଇନ୍ଟା ବି ଆପଣ ଯଦି ଚାହିଁବେ ତାକୁ ମଧ୍ୟ ଡ୍ର କରିପାରିବେ। ଏବେ ଦେଖନ୍ତୁ, ଆପଣ ଏପଟୁ ଯଦି ଚାହିଁବେ ସୋଲ୍ଡରର ଯେଉଁ ଆମର ଷ୍ଟ୍ରିପ୍ଟା ଯେତିକି ମୋଟା ରଖିବା ପାଇଁ ଚାହୁଁଥିବେ, ଆପଣ ସେଇ ହିସାବରେ ବି ମେଜରମେଣ୍ଟ କରିକି କରିପାରିବେ। ଧରନ୍ତୁ ଆପଣଙ୍କୁ 2 ଇଞ୍ଚର ଦରକାର, ତ ଆପଣ 3 ଇଞ୍ଚରେ ମାର୍କ କରିପାରିବେ, କିମ୍ବା ଫ୍ରଣ୍ଟ ସାଇଡ଼ରୁ ନେକ୍ ଲାଇନ୍ ପାଇଁ ଆପଣ 2.7 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କୁ ଯେତିକି ପଛ ବେକ ଡିପ୍ ଯେତିକି ଦରକାର, ଆପଣ ସେଇ ହିସାବରେ ତାଠୁ 0.5 ଇଞ୍ଚ ଏକ୍ସଟ୍ରା ନେଇକି ମାର୍କ କରିବେ। ଧରନ୍ତୁ ଆପଣଙ୍କୁ 9 ଇଞ୍ଚ ଦରକାର, ତ ଆପଣ 9.5 ଇଞ୍ଚରେ ଗୋଟେ ମାର୍କ କରିବେ। ମୁଁ ଏଇଠି 9.5 ଇଞ୍ଚରେ ଗୋଟେ ମାର୍କ କରିଛି। ଆଉ ତଳ ପଟ ସାଇଡ଼୍ଟା ଯେଉଁଟାକି ଉପରେ ଆମର 2.7 ଇଞ୍ଚ ଥିଲା, ଏଇଟା 3.2 ଇଞ୍ଚରେ ମୁଁ ମାର୍କ କରିଛି। ତଳ ସାଇଡ଼୍ଟା ଟିକେ ବ୍ରଡ଼୍ ରହିବ କହିକି 3.2 ଇଞ୍ଚ ନିଆହେଇଛି ନେକ୍ ଲାଇନ୍। ତ ଏଇଥିରେ ଉପରୁ ମୁଁ 3 ଇଞ୍ଚରେ ଗୋଟେ ମାର୍କ କରିଛି, ଯେଉଁଥିରେ କି ଆମ ଡୋରିଟା ଲାଗିବ, ଆଉ ଭିତରକୁ 1 ଇଞ୍ଚ କରିକି ଗୋଟେ ପଏଣ୍ଟ କଲି। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଆମର ସେ ମଟକା ଡିଜାଇନ୍ ଟାଇପ୍ର ଟିକେ ଥାଏ, ମୁଁ ଏଇଥିରେ ସେଇ ଟାଇପ୍ର ଟିକେ ସେପ୍ କରିଦେବି। ତ ଆପଣମାନେ ଯଦି ଚାହିଁବେ ଅଲଗା ଟାଇପ୍ର ବି ଡିଜାଇନ୍ ବନେଇ ପାରିବେ। ତ ଏଇଟା ଦେଖନ୍ତୁ ଯେମିତି ଚଉଡ଼ା ହେଇଛି, ତା ମଝିରେ ବି ଆପଣ ଆଉ ଟିକେ ଅଲଗା କିଛି କପଡ଼ା ଲଗେଇକି ଏଇଥିରୁ କରିପାରିବେ। ତ ଆପଣଙ୍କୁ ସେଇଟା ଆଉ ଟିକେ ବ୍ରଡ଼ଟା ଯେଉଁ ଲାଗୁଛି ସେଇଟା କମ୍ ଲାଗିବ। ତ ମୁଁ ବହୁତ ହି ଜଲ୍ଦି ଆପଣମାନଙ୍କୁ ବ୍ଲାଉଜର ଡିଜାଇନିଂ ବି ବତେଇଦେବି। ତ ଏବେ ଦେଖନ୍ତୁ, ଯେଉଁ ବ୍ୟାକ୍ ପାର୍ଟର ଆମର ନେକ୍ ପଟ ସାଇଡ଼୍ଟା ଆମେ କଟିଂ କରିବାନି, ଆଉ ବାକି ଯେଉଁଟା ଆମର ବାହାର ପଟେ ରହିଲା ଆଉଟର ଲାଇନ୍ଟା କଟିଂ କରିକି କାଢ଼ିଦେବା। କେଉଁଥିପାଇଁ ଆମେ ବ୍ୟାକ୍ ପାର୍ଟ ରଖିକି ହିଁ ତାର ଯେଉଁ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ସେଇଥିପାଇଁ ଆଗ ୟାକୁ କଟିଂ କରିକି କାଢ଼ି ନେବା। ତ ଆପଣ ଯେଉଁଟା ମାର୍କ କରିଛନ୍ତି ଲାଇନ୍ଟା, ତା ଉପରେ ହିଁ ଠିକ୍ କଟିଂ କରନ୍ତୁ। ଆଉ ଦେଖୁଥିବେ, ଏଇଠି 0.2 ଇଞ୍ଚର ମୁଁ ଡାଉନ୍ ସେପ୍ ଦେଇଛି, ତ ସେଇଥିରେ ହିଁ କଟିଂ କରନ୍ତୁ। ଏଇଟା ଦେଖନ୍ତୁ, କଟିଂ ହେଇକି ଏବେ ହେଇଯାଇଛି ଆମର। ତ ଏଇଥିରେ ଏବେ ହେଉଛି ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ବାରମ୍ବାର କହିଛି, ଫ୍ରଣ୍ଟ ସାଇଡ଼୍ ଯଦି ଆମେ କଟୋରୀ ବାଲା ବ୍ଲାଉଜ୍ ବନାଉଛୁ, ତ ସେଥିରେ ଫ୍ରଣ୍ଟ ସାଇଡ଼୍ ପାଇଁ 2.5 ଇଞ୍ଚ ଏକ୍ସଟ୍ରା ଆଡ଼୍ ହୁଏ, ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ, 1.5 ଇଞ୍ଚ। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଏବେ 2.5 ଇଞ୍ଚ ଯେଉଁ ଏକ୍ସଟ୍ରା ଆଡ଼୍ ହେବ, ଏଥିରେ ଆଉ 1 ଇଞ୍ଚ ଆମର ଏକ୍ସଟ୍ରା ଦରକାର। ଅଲରେଡ଼ି ଆମେ 1.5 ଇଞ୍ଚ ଏକ୍ସଟ୍ରାର କଟିଂ କରିଛୁ। ତ ଏଇଟା ଆମର 16.5 ଇଞ୍ଚରେ ଏବେ ଗୋଟେ ମାର୍କ କଲା ପରେ ୟାକୁ ଯେଉଁ ଆଉଟର ଲାଇନ୍ଟା ଡ୍ର କରିନିଅନ୍ତୁ। ଏଇ ଟାଇପ୍ର ରଖିକି ଆପଣ ଡ୍ର କରିନିଅନ୍ତୁ। ତ ଏଇଥିରେ ଯଦି ଆପଣ ଚାହିଁବେ ଯେଉଁ ଟାଇପ୍ର, ତ ତାକୁ ପ୍ୟାଟର୍ନ ତ ବନେଇ ପାରିବେ। ତ ଏଇଟା ହେଉଛି ଏବେ ଆମ ଯେଉଁ ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍ ପାଇଁ ଯେଉଁ ଥିଲା 2.7 ଇଞ୍ଚ, ଆପଣ 2.7 ଇଞ୍ଚରେ ଗୋଟେ ମାର୍କ କଲା ପରେ ନେକ୍ ଡେପ୍ଥଟା 6.5 ଇଞ୍ଚରେ ଗୋଟେ ମାର୍କ କରାହେଇଛି, ଆଉ ତଳ ନେକ୍ ଲାଇନ୍ଟା 2.7 ଇଞ୍ଚରେ ହିଁ ମାର୍କ କରାହେଇଛି। ଏବେ ୟାକୁ ଲାଇନ୍ ଗୁଡ଼ାକୁ ଯୋଡ଼ି ନିଅନ୍ତୁ, ଯେଉଁ ଡଟ୍ ଗୁଡ଼ାକୁ ଆପଣ, ତାପରେ ଏଇଥିରେ ନେକ୍ର ସେପ୍ ଦେଇ ଦିଅନ୍ତୁ। ତ ଯଦି ଆପଣ ଏଇଥିରେ ଚାହିଁବେ, ତ ଅଲଗା ଟାଇପ୍ର ବି ନେକ୍ ବନେଇ ପାରିବେ। ଧରନ୍ତୁ ଆପଣ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଏଇ ଟାଇପ୍ର ବି ନେକ୍ ବନାଯାଏ। ତ ଏଇଟା ଯେଉଁଗୁଡ଼ା ପ୍ଲେନ୍ ଥାଏ ଆମର ଫୋର୍ ଟକ୍ସ ବ୍ଲାଉଜ୍ରେ, ସେଇଥିରେ ଏଇଟା ଭଲ ଦେଖାଯାଏ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଉପରକୁ 1 ଇଞ୍ଚରେ ମାର୍କ କରିଛନ୍ତି, ତାକୁ ଟିକେ ସେପ୍ ବନେଇ ଦିଅନ୍ତୁ। ଆଉ ଯେଉଁଟା ଆମର ଆର୍ମ ହୋଲ୍ର ଆଉ ଚେଷ୍ଟର ମିଡ଼ିଲ୍ ପଏଣ୍ଟରେ ଭିତରକୁ 0.5 ଇଞ୍ଚରେ ଗୋଟେ ମାର୍କ କଲା ପରେ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେଇ ଦିଅନ୍ତୁ ଏଇ ଟାଇପ୍ର କର୍ଭ କରିକି। ଏବେ ଏଇଥିରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଭି ପଟିଟା ଏଡ଼୍ ହେବ, ସେଇଟା ହେଉଛି ଆମର 11.7 ଇଞ୍ଚରେ ନିଆ ହୁଏ। ତ ଆପଣ 11.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଆଉ ଫ୍ରଣ୍ଟ ସାଇଡ଼୍ରେ ବି 11.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଏ ଦୁଇଟା ପଏଣ୍ଟକୁ ଆପଣ ଯୋଡ଼ି ଦିଅନ୍ତୁ, ସିଧା ଲାଇନ୍ଟା ଡ୍ର କରିଦିଅନ୍ତୁ ଗୋଟେ। ତ ଏଇଥିରୁ ଆମର ହେଉଛି ବେସିକ୍ କଟୋରୀଟା କାଢ଼ିବା। ତ ତା ଆଗରୁ ଯେଉଁ ଆମର ଭି ପଟିଟା ଏଡ଼୍ ହେଲା ବେଳକୁ ତଳକୁ 0.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଆଉ ଏଇ ପଟଟା ହେଉଛି ଆମର ଆର୍ମହୋଲ୍ ତଳୁ 6 ଇଞ୍ଚ ରହିବ, ଏଇଟା 6 ଇଞ୍ଚ ରହିବ। ତ ପଛ ସାଇଡ଼୍ଟା ଏଇଟା ଆଉ 0.5 ଇଞ୍ଚ ଯଦି ଆମେ ଡାଉନ୍ କରିଦେବା, ତ ଏଇଟା ଆମର 6 ଇଞ୍ଚ ହେଇଯିବ। ତ ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରୁ ଆପଣ ୟାକୁ କର୍ଭର ସେପ୍ ଦେଇଦିଅନ୍ତୁ। ୟାକୁ ଏଇ ଟାଇପ୍ର ଆପଣ ଡଟ୍ କରିକି କର୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ ନେଇପାରିବେ ବ୍ୟାକ୍ ସାଇଡ଼୍କୁ। ଭି ପଟିଟା ଟିକେ କର୍ଭ ରହିଲା ମାନେ ତାର ଫିଟିଂ ବହୁତ ଭଲ ରୁହେ, ଆଉ ଦେଖିବା ପାଇଁ ବି ଲୁକ୍ ୱାଇଜ୍ ବି ବହୁତ ଭଲ ଦେଖାଯାଏ। ତ ଆପଣ ବି ଭି ପଟିଟା ଯେତେବେଳେ କରୁଛନ୍ତି, ଟିକେ ଫ୍ରଣ୍ଟ ସାଇଡ଼୍ଟା କର୍ଭ କରିକି କରନ୍ତୁ, ଯାହାଦ୍ୱାରା କି ବ୍ଲାଉଜ୍ର ଫିଟିଂ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ୱେଷ୍ଟର ମେଜରମେଣ୍ଟଟା ଯେଉଁ ଆମର ଥିଲା 7.5 ଇଞ୍ଚ, 30 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ, 30 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ, 7.5 ଇଞ୍ଚର ଗୋଟେ ମାର୍କ କରନ୍ତୁ। ଆଉ ଉପରେ ଯେଉଁଟା ଆମର ଚେଷ୍ଟର ମେଜରମେଣ୍ଟ ଥିଲା, ଫିଟିଂ ଲାଇନ୍ଟା ଡ୍ର କରିନିଅନ୍ତୁ। ଯଦି ଆପଣ ଫିଟିଂ ଲାଇନ୍ଟା ଡ୍ର କରିବେ, ଆପଣଙ୍କୁ ବେସିକ୍ କଟୋରୀଟା ଏଇଥିରେ ଏବେ 5.5 ଇଞ୍ଚରେ ଆପଣ ଗୋଟେ ମାର୍କ କରିପାରିବେ, ନହେଲେ ବ୍ୟାକ୍ ସାଇଡ଼୍ରୁ 3 ଇଞ୍ଚରେ ମାର୍କ କରନ୍ତୁ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇ ହିସାବରେ କରିପାରିବେ। ତ ଏବେ ଆମର ତଳେ ଯେତିକି ଅଛି ବେସିକ୍ କଟୋରୀର ମେଜରମେଣ୍ଟ, ସେଇଟା ଆମେ ଯେଉଁ ଉପରେ 1 ଇଞ୍ଚରେ ଗୋଟେ ପଏଣ୍ଟ କରିଛେ, ସେଇ ସିଧାରେ ବେସିକ୍ କଟୋରୀର ମେଜରମେଣ୍ଟ 5.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଉପର ପଟୁ ଏବେ ୟାକୁ ଆଗ ମେଜରମେଣ୍ଟ କରିନେବା। ଯେଉଁଠି 1 ଇଞ୍ଚରେ ଗୋଟେ ମାର୍କ କରିଥିଲୁ, ଏଇଟା ଆମର 5.5 ଇଞ୍ଚ ହେଉଛି, 5.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ।
ଏବେ ଏଇ ପଏଣ୍ଟ ଗୁଡ଼ାକୁ ତଳେ ଯେଉଁ ଆମର ଯେଉଁଠି ବେସିକ୍ କଟୋରୀର ମାର୍କ ହେଇଛି, ସେଇ ସିଧାକୁ ଲାଇନ୍ଟା ଡ୍ର କରନ୍ତୁ। ସେଇ ପଏଣ୍ଟରେ ଆପଣଙ୍କ ଜଏଣ୍ଟ ହେବ। ଆଉ ଏବେ ଯେଉଁ ଆମର ଉପରକୁ 1 ଇଞ୍ଚ କରି ମାର୍କ କରିଥିଲୁ, ଏଇ ଲାଇନ୍ଟାକୁ ମଧ୍ୟ ଆପଣ ଡ୍ର କରିନିଅନ୍ତୁ। ତ ଆପଣ ଯେତେବେଳେ ଡ୍ର କରୁଛନ୍ତି, ୟାକୁ ପଏଣ୍ଟ ହିସାବରେ ଡ୍ର କରନ୍ତୁ, କିମ୍ବା ଲାଇନ୍ଟା ଯଦି ଡାଇରେକ୍ଟ ଡ୍ର କରିବେ ତ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଥିରେ ଫ୍ରଣ୍ଟ ଆର୍ମହୋଲ୍ର ଯେଉଁ ଭିତର ସାଇଡ଼କୁ ସେପ୍ଟା 2.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଏବେ ଆପଣ ୟାକୁ କଟୋରୀର ସେପ୍ ଦେଇକି, ଯେଉଁ ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ଯଦି 2.5 ଇଞ୍ଚରେ ପଏଣ୍ଟଟା ହେଇଥିଲା, ବିଲକୁଲ ତାକୁ ମିଶେଇକି ଆପଣ ଯେଉଁ ବେସିକ୍ କଟୋରୀଟାକୁ ଡ୍ର କରନ୍ତୁ। ଆକ୍ଚୁଆଲି ଏଇଟା ଭିତର ସାଇଡ଼କୁ ଯେଉଁ ଆର୍ମହୋଲ୍ ସେପ୍ରୁ ଭିତରକୁ 2.5 ଇଞ୍ଚ ଦେଲା ମାନେ ଫିଟିଂ ବହୁତ ଭଲ ଆସେ। ତ ବହୁତ ଜଣ 3 ଇଞ୍ଚରେ ବି ନିଅନ୍ତି, ସେଇଟା ଡାଇରେକ୍ଟ କପଡ଼ା ଉପରେ କଟିଂ କଲେ 3 ଇଞ୍ଚ ହୁଏ। ଆଉ ଏଇଠି ମୁଁ ଏବେ ଆପଣଙ୍କୁ ନେକ୍ଟା ଦେଖାଇ ଦେଉଛି। ଏଇଥିରେ ଯଦି ଆପଣ ରାଉଣ୍ଡ ସେପ୍ କରୁଛନ୍ତି, ଯଦି ଆପଣ ନୂଆ ଶିଖୁଛନ୍ତି, ତ ଆପଣଙ୍କୁ ରାଉଣ୍ଡ ସେପ୍ଟା ବସେଇବାରେ ବହୁତ ଭଲ ସୁବିଧା ହେବ। ତ ଆପଣ ରାଉଣ୍ଡ କରିଦେବେ ଏଇଟାକୁ। ମୁଁ ଆପଣଙ୍କୁ ଗୋଟେ ଦେଖାଇବା ପାଇଁ ପ୍ୟାଟର୍ନ ହିସାବରେ ବନେଇ ଦେଇଥିଲି। ଏବେ ଏଇଥିରେ ମୁଁ ଯେଉଁ ପିଙ୍କ କଲର୍ ସ୍କେଚ୍ରେ ମାର୍କ କରୁଛି, ତ ଏଇଟା ହେଉଛି ଆମର କଟିଂ ପାଇଁ ମୁଁ କ୍ରସ୍ ମାର୍କ କରିଦେଉଛି। ତ ଆପଣମାନେ ବି ଚାହିଁଲେ କ୍ରସ୍ ମାର୍କ କରିପାରିବେ। ତ ଏଇଠି ଆମର ତଳେ ଗେପ୍ ରହିଯାଇଛି, ଯେଉଁଟାକି କଟୋରୀର 5.5 ଇଞ୍ଚ ହେଉଛି ଆମର ବେସିକ୍ କଟୋରୀର ଗୋଟେ ମାର୍କ କରିକି ଯୋଡ଼ି ଦିଅନ୍ତୁ। ତାପରେ ଏଇଥିରେ ମୁଁ କ୍ରସ୍ କରିଦେଉଛି। କ୍ରସ୍ ମାର୍କ କଲା ପରେ ଆପଣ ୟାକୁ କଟିଂ କରିକି କାଢ଼ିପାରିବେ। ତ ଆଗ ଆପଣ ଭି ପଟିଟା କଟିଂ କରିକି କାଢ଼ି ଦିଅନ୍ତୁ। ଏବେ ଉପର ପଟୁ ଆମର ଯେଉଁ ସାଇଡ଼୍ ପାର୍ଟଟା ଅଛି, ଆପଣ ତାକୁ କଟିଂ କରନ୍ତୁ। ଫ୍ରଣ୍ଟ ଆର୍ମହୋଲ୍ ସେପ୍ରେ କଟିଂ କରିବେ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ନେକ୍ ଲାଇନ୍ଟା ଆମେ ନେଇଥିଲୁ ଆଉ ଯେଉଁ ନେକ୍ ପ୍ୟାଟର୍ନଟା ଫ୍ରଣ୍ଟ ସାଇଡ଼୍ ପାଇଁ ହେଇଥିଲା, ତାକୁ ସେଇଥିରେ ମୁଁ କଟିଂ କରିକି ଆପଣଙ୍କୁ ଦେଖାଇ ଦେଇଛି। ଏବେ ଯେଉଁ ବେସିକ୍ କଟରଟା କାଢ଼ିଲା ପରେ ହେଉଛି ଯେଉଁଟା ଆମର ରାଉଣ୍ଡ ସେପ୍ ଦେଇଥିଲୁ ଆମେ, ତ ରାଉଣ୍ଡ ସେପ୍ରେ ମୁଁ କଟିଂ କରିକି ଦେଖାଇ ଦେଉଛି। କେଉଁଥିପାଇଁ ରାଉଣ୍ଡ ସେପ୍ରେ ଯଦି ଆପଣମାନେ କରିବେ, ଆପଣମାନଙ୍କୁ ବହୁତ ଇଜି ଲାଗିବ। ତ ସେଇଥିପାଇଁ ହେଉଛି ଏଇଟା ରାଉଣ୍ଡ ସେପ୍ରେ ମୁଁ କଟିଂ କରିକି କାଢ଼ି ଦେଇଛି। ତ ଏବେ ଯେଉଁ ବ୍ୟାକ୍ ପାର୍ଟର ବି ହେଉଛି ନେକ୍ ପ୍ୟାଟର୍ନଟା ଯେଉଁ ଅଛି, ତାକୁ ମଧ୍ୟ କଟିଂ କରିନିଅନ୍ତୁ। ଆପଣ ଯଦି ଚାହିଁବେ, ଏଇଥିରେ ନେକ୍ରେ ଆଉ କିଛି ବି ମାନେ ଅଲଗା ଡିଫରେଣ୍ଟ କଲର୍ କପଡ଼ା ଏଡ଼୍ କରିକି ପ୍ୟାଟର୍ନ ବନେଇ ପାରିବେ। ତ ଏବେ ଏଇଗୁଡ଼ା ଦେଖନ୍ତୁ, ସବୁ ପାର୍ଟସ୍ କଟିଂ ହେଇଯାଇଛି। ତ ଏବେ ଯେଉଁ ଆମର ବେସିକ୍ କଟୋରୀଟା ଅଛି, ତାକୁ ଆପଣଙ୍କୁ ଆଉ ଗୋଟିଏ ପେପର୍ ଉପରେ ରଖିବା ପାଇଁ ପଡ଼ିବ। ଆଉ ଯେଉଁ ଫ୍ରଣ୍ଟ ସାଇଡ଼୍ର ବଟମ୍ ପଟି ସାଇଡ଼୍ରେ ଯେଉଁ କଟୋରୀର ରହିଛି, ତାକୁ ଆପଣ ଆଗ ମାପି ନିଅନ୍ତୁ। ଏଇଟା ଆମର 4.9 ଇଞ୍ଚ ହେଉଛି, ତ ତାକୁ ଡିଭାଇଡ଼ କରିଦେବା। ଉପରେ ଯେଉଁ ହେଉଛି ଆମର ଏଇଟା 3.2 ଇଞ୍ଚ ରଖନ୍ତୁ। ତ 3.2 ଇଞ୍ଚରେ ଆଗ ଗୋଟେ ମାର୍କ କରନ୍ତୁ। 3.2 ଇଞ୍ଚ ଅଛି। ଏବେ ତଳଟା ଆପଣ ମାର୍କ କରିନିଅନ୍ତୁ ଆଗ। ଏଇଟା ଯେତିକି ହେଉଛି ତାକୁ ମେଜରମେଣ୍ଟ କରିନେବା। ଏଇଟା 1.7 ଇଞ୍ଚ ହେଉଛି। ତ ଏବେ ଦେଖନ୍ତୁ, ଯେଉଁଥିରେ ପଏଣ୍ଟ କରିଥିଲୁ ସେଇ ସିଧାରେ ୟାକୁ ଗୋଟେ ଫୋଲ୍ଡ କରିଦିଅନ୍ତୁ। ଯେଉଁ କଟୋରୀଟାକୁ ଆପଣ ଏଇ ଟାଇପ୍ର ଫୋଲ୍ଡ କରିଦିଅନ୍ତୁ। ଏଇଥିରେ ମୁଁ ଆଉ ଗୋଟେ ଲାଇନ୍ଟା ବି ଡ୍ର କରିଦେଉଛି। ଆଉ ଏବେ ହେଉଛି ପଛ ସାଇଡ଼୍, ଯେଉଁଟା ଆମର ବ୍ୟାକ୍ ସାଇଡ଼୍ ରହିଛି, ଏଇଟାକୁ ମଧ୍ୟ ମାପି ନିଅନ୍ତୁ, ଯେଉଁଟାକି 2.2 ଇଞ୍ଚ ଅଛି। ତ ଏଇ ହିସାବରେ ହିଁ ଏବେ ଆମକୁ ମାର୍କ କରିବା ପାଇଁ ପଡ଼ିବ। ତ ଏବେ ଆପଣ ତଳ ପଟୁ 3 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଆଉ ଏପଟ ସାଇଡ଼୍ରେ ବି ପୁଣି ଥରେ 3 ଇଞ୍ଚରେ ମାର୍କ କରନ୍ତୁ, ଆଉ ଦୁଇଟା ପଏଣ୍ଟକୁ ଯୋଡ଼ି ଦିଅନ୍ତୁ। ଏବେ ଆପଣଙ୍କ ଲାଇନ୍ଟା ଡ୍ର ହେଲା ପରେ ଯେଉଁଟା ଆମର ମିଡ଼ିଲ୍ ଅଫ୍ the କଟୋରୀର ମେଜରମେଣ୍ଟ 9 ଇଞ୍ଚରେ ଆପଣ ଗୋଟେ ମାର୍କ କରନ୍ତୁ, ଆଉ କିଛି ଦୂର ଉପରେ ପୁଣି ଥରେ 9 ଇଞ୍ଚରେ ଆଉ ଗୋଟେ ମାର୍କ କରନ୍ତୁ। ଏବେ ଏଇ ଦୁଇଟା ପଏଣ୍ଟକୁ ଆପଣ ଯୋଡ଼ିକି ତଳକୁ ଲାଇନ୍ଟା ଡ୍ର କରିନିଅନ୍ତୁ। ଏବେ ଦେଖନ୍ତୁ, ଯେଉଁଟା ଆମର ବେସିକ୍ କଟୋରୀ ଅଛି ତାର ଆମକୁ ମିଡ଼ିଲ୍ ପଏଣ୍ଟ କାଢ଼ିବା ପାଇଁ ପଡ଼ିବ। ତ ଆପଣ 5.5 ଇଞ୍ଚରେ ଏଇ ଟାଇପ୍ର ଟେପ୍କୁ ଫୋଲ୍ଡ କରିକି ଯେଉଁଥିରେ ମିଡ଼ିଲ୍ ପଏଣ୍ଟଟା ହେଉଛି ମଝିରେ ଗୋଟେ ପଏଣ୍ଟରେ ମାର୍କ କରନ୍ତୁ।
ଏବେ ଯେଉଁଟା ଆମର ମିଡ଼ିଲ୍ ଅଫ୍ the କଟୋରୀର ମେଜରମେଣ୍ଟ ଥିଲା 9 ଇଞ୍ଚରେ, ତାକୁ ମଧ୍ୟ ଏଇ ଟାଇପ୍ର ଫୋଲ୍ଡ କରିକି ଟେପ୍କୁ ଆପଣ ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରନ୍ତୁ। ତ ଏଇଟା ହେଉଛି 9 ଇଞ୍ଚ, ମୁଁ ଏଥିରେ ଲେଖିଦେଉଛି। ଏବେ ଦେଖନ୍ତୁ, ମିଡ଼ିଲ୍କୁ ମିଡ଼ିଲ୍ ପଏଣ୍ଟରେ ରଖନ୍ତୁ ସିଧା କରିକି, ଆଉ ଯେଉଁଟା ରାଇଟ୍ ସାଇଡ଼୍ରେ ଆପଣ କର୍ଣ୍ଣରଟା ଦେଖୁଥିବେ, ପଏଣ୍ଟଟା ରାଉଣ୍ଡ ସାଇଡ଼୍ରେ, ସେ ପଏଣ୍ଟଟା ବାସ୍ ଲାଇନ୍ ଉପରେ ଟିକେ ଟଚ୍ ହେବ। ଆଉ ଏଇ ଟାଇପ୍ର ଆପଣ ଆଉଟର୍ ଲାଇନ୍ଟାକୁ ଡ୍ର କରନ୍ତୁ। ମୋ ହିସାବରେ ଏଇଟା ବହୁତ ହି ସହଜ ଉପାୟ। ଯଦି ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓଟା ଥରେ ନହେଲେ ଦୁଇଥର ଦେଖନ୍ତୁ, ଅଟୋମେଟିକ୍ ଆପଣ ବୁଝିପାରିବେ। ବହୁତ ହି ସହଜ ଆଉ ୟାର ଫିଟିଂ ପରଫେକ୍ଟ ରୁହେ। ଏବେ ଦେଖନ୍ତୁ, ଏଇଥିରେ ଆପଣ ହାତରେ ଟିକେ ଲାଇନ୍ଟା ଡ୍ର କରିନେବେ। ତ ଏବେ ଦେଖନ୍ତୁ, ଯେଉଁଟା ଫ୍ରଣ୍ଟ ସାଇଡ଼୍ରେ ଅଛି ଆମର 3.2 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ତଳପଟୁ ଦେଖନ୍ତୁ, ଏଇଟା 2.5 ଇଞ୍ଚ ଡିଫରେନ୍ସ ଅଛି, ତ ଆପଣ ରାଇଟ୍ ସାଇଡ଼୍ରେ ବି 2.5 ଇଞ୍ଚରେ ଗୋଟେ ମାର୍କ କରିଦିଅନ୍ତୁ। ଏବେ ଏଇ ଦୁଇଟା ପଏଣ୍ଟକୁ ଆପଣ ଯୋଡ଼ି ଦିଅନ୍ତୁ। ଏଇଥିରେ ଏଇଟା ଆମର 9 ଇଞ୍ଚରେ ଯେଉଁଟା ମିଡ଼ିଲ୍ ପଏଣ୍ଟ ହେଲା 4.5 ଇଞ୍ଚ, ସେଇଥିରେ ଗୋଟେ ମାର୍କ କଲା ପରେ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଯଦି ଆପଣଙ୍କର ଟିକେ ହେଭି ଗ୍ରୋଥ୍ ଥିବ, ଆପଣ 1.2 ଇଞ୍ଚ ବି ତଳକୁ ଡାଉନ୍ କରିକି ମାର୍କ କରିପାରିବେ। ଆଉ ଏଇଟା ଉପରେ 0.5 ଇଞ୍ଚରେ ଗୋଟେ ମାର୍କ କଲା ପରେ ଏଇ ଟାଇପ୍ର କର୍ଣ୍ଣରରୁ ଯଦି ଆପଣ ତେର୍ଛା କରିକି ରଖିବେ ଟେପ୍କୁ, ଏଇଟା ଆପଣଙ୍କର 3.5 ଇଞ୍ଚ ହେଇଯିବ। ଏଇଟା 3.5 ଇଞ୍ଚ ଅଛି ଆପଣଙ୍କର। ତ ଏବେ ହେଉଛି ଆପଣ ୟାକୁ କର୍ଭର ସେପ୍ ଦେବେ ଟିକେ। ତ ଯଦି ଆପଣଙ୍କ ବେଶୀ ମାନେ ଗ୍ରୋଥ୍ ନାହିଁ, ତ ଆପଣ ଯଦି ୟାକୁ 1 ଇଞ୍ଚରେ ହିଁ ରଖନ୍ତୁ। ଆଉ ଏଇଟା ଉପର ସାଇଡ଼୍ରେ 0.5 ଇଞ୍ଚରେ ମାର୍କ କଲା ପରେ ଏଇ ଟାଇପ୍ର ୟାକୁ ପଏଣ୍ଟ କରିକି ନିଅନ୍ତୁ, ଯେଉଁଟାକି ଆମର ଉପରକୁ 0.7 ଇଞ୍ଚରେ ଗୋଟେ ମାର୍କ କରାହେଇଛି, ସେଇଥିରେ ଜଏଣ୍ଟ କରନ୍ତୁ। ଏବେ ଦେଖନ୍ତୁ, ୟାକୁ ଏଇ ଟାଇପ୍ର କର୍ଭର ସେପ୍ ଦେଇକି ଯେଉଁ କଟୋରୀର କାଢ଼ିବାର ଅଛି ଆମର କଟୋରୀ ପାର୍ଟ 1ଟା। ତ ଏଇଥିରେ ଆପଣ ଏବେ ଯେଉଁ 1 ଇଞ୍ଚରୁ ପୁଣି ଥରେ ତାକୁ ଡ୍ର କରିକି ଯେଉଁଟା ଉପରକୁ ଆମେ 0.7 ଇଞ୍ଚରେ ଗୋଟେ ମାର୍କ କରାହେଇଛି, ସେଇଥିରେ ନେଇକି ଏଡ଼୍ କରନ୍ତୁ। ଏଇଟା ଆପଣଙ୍କର ମିଳିଗଲା ଯେଉଁ କଟୋରୀ ପାର୍ଟ 1। ଏବେ ଦେଖନ୍ତୁ, ଏଇଥିରେ ଆପଣଙ୍କୁ କଟୋରୀର ଯେଉଁ ପାର୍ଟ 2ଟା ମଧ୍ୟ ଏଇଥିରୁ ହିଁ କାଢ଼ିବା ପାଇଁ ପଡ଼ିବ। ତ ସେଇଥିପାଇଁ ହେଉଛି ଆମର ଉପରେ ଯେଉଁଟା ଲାଇନ୍ଟା ଡ୍ର ହେଇଛି, ଏଇ ଉପରେ ଯେଉଁ ଲାଇନ୍ଟା ଡ୍ର ହେଲା, ସେଇଥିରୁ ଆପଣ 1.5 ଇଞ୍ଚ, 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। 1.5 ଇଞ୍ଚରେ ଏଇଥିରେ ମାର୍କ କଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ମଧ୍ୟ ଆପଣ 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତ ଏଇଟା ଫ୍ରଣ୍ଟ ସାଇଡ଼୍ରେ ବି ଆପଣ 1.5 ଇଞ୍ଚରେ ଗୋଟେ ମାର୍କ କରିନିଅନ୍ତୁ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ବେସିକ୍ କଟୋରୀ ଅଛି ଆମର 1.7 ଇଞ୍ଚ, ତ ଆପଣ 1.7 ଇଞ୍ଚରେ ଯେଉଁ ଆମର 0.5 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିପାରିବେ, ନହେଲେ ଆପଣ ସେଇଥିରେ ଆଉ 0.5 ଇଞ୍ଚ ବି ଯେଉଁ ଷ୍ଟିଚ୍ ମାର୍ଜିନ୍ ପାଇଁ ପରେ ଏକ୍ସଟ୍ରା ଏଡ଼୍ କରିପାରିବେ। ତ ଏବେ କିନ୍ତୁ ଯେଉଁ ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ଡାଉନ୍କୁ ମାର୍କ କରାହେଇଥିଲା, ସେଇଥିରୁ ଏଇ ଟାଇପ୍ର ଆପଣ ଡଟ୍ କରିକି ବ୍ୟାକ୍ ସାଇଡ଼୍ରେ ପର୍ଯ୍ୟନ୍ତ ନିଅନ୍ତୁ। ତ ବ୍ୟାକ୍ ସାଇଡ଼୍ଟା ହେଉଛି ଆମର 2.2 ଇଞ୍ଚ ଥିଲା, ଏଥିରେ 0.5 ଇଞ୍ଚ ଇନକ୍ରିଜ୍ କରିବେ, ତ 2.7 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏଇଟା 2.7 ଇଞ୍ଚ ଅଛି। ତ ଏବେ ଦେଖନ୍ତୁ, 1 ଇଞ୍ଚ ଯେଉଁଟା ଆମ ଡାଉନ୍ରୁ ଏଡ଼୍ ହେଇକି ତାକୁ ଯେଉଁ 1.5 ଇଞ୍ଚ ଡାଉନ୍କୁ ମାର୍କ କରିଥିଲେ, ସେଇଥିରେ ଏଡ଼୍ କରିବାର ଅଛି। ଏବେ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆମେ 2.2 ଇଞ୍ଚ ନେଇଥିଲୁ ଆଉ ବ୍ୟାକ୍ ସାଇଡ଼୍ରେ 2.7 ଇଞ୍ଚ, ଏଇ ଦୁଇଟା ପଏଣ୍ଟକୁ ଆପଣ ଯୋଡ଼ି ଦିଅନ୍ତୁ ଏଇ ଟାଇପ୍ର। ଏବେ ଏଇଟା ଆପଣଙ୍କର ଯେଉଁ ପାର୍ଟ 2 ବାହାରିଯିବ। ତ ମୁଁ ଏଇଟା ଆପଣମାନଙ୍କୁ ଦେଖିଦେଉଛି ପୁଣି, ଯଦି କେଉଁଥିରେ ବାଇଚାନ୍ସ ଆପଣ ବୁଝିପାରିନଥିବେ, ତ ବି ଆପଣ ଯେଉଁ ମେଜରମେଣ୍ଟ ଗୁଡ଼ା ଦେଖିଲା ମାନେ ବୁଝିଯିବେ। ଫ୍ରଣ୍ଟ ସାଇଡ଼୍ଟା ଯେଉଁ ଉପରଟା ଆମର 0.3 ଇଞ୍ଚ ଏକ୍ସଟ୍ରା ଅଛି, ଯେଉଁଟାକି ଷ୍ଟିଚ୍ ମାର୍ଜିନ୍ ହେଇଯିବ।
ତ ଏଇଟା ଆମର କଟୋରୀ ପାର୍ଟ 1 ବାହାରି ଯାଇଛି 36 ସାଇଜ୍ର। ଏଇଟା ହେଉଛି ଆମର କଟୋରୀ ପାର୍ଟ 2 36 ସାଇଜ୍ର। ତ ୟାକୁ ଆମର ବମ୍ବେ କଟ୍ ବ୍ଲାଉଜ୍ ବି କୁହନ୍ତି, ତ ବ୍ରା କଟ୍ ବ୍ଲାଉଜ୍ ବି ୟାକୁ ହିଁ କୁହନ୍ତି। କେଉଁଥିପାଇଁ ୟାର ଫିଟିଂଟା ବହୁତ ଭଲ ରୁହେ, ସେଇଥିପାଇଁ ୟାକୁ ବ୍ରା କଟ୍ ମଧ୍ୟ କୁହନ୍ତି। ତ ଏବେ ହେଉଛି ଆପଣ ୟାକୁ କଟିଂ କରିକି କାଢ଼ି ଦିଅନ୍ତୁ। ଯେଉଁଟା ହେଉଛି ଫାର୍ଷ୍ଟ ଯେଉଁ ପାର୍ଟ 2ଟା ଆଗ କଟିଂ କରିଦିଅନ୍ତୁ। ଏବେ ଏଇଥିରେ ପାର୍ଟ 1କୁ ମଧ୍ୟ କଟିଂ କରିକି କାଢ଼ି ଦିଅନ୍ତୁ। ଯେଉଁଟା ଆପଣ ମାର୍କ କରିଛନ୍ତି ବିଲକୁଲ ତା ଉପରେ ହିଁ ଆପଣ କଟିଂ କରନ୍ତୁ। ଆଉ ଏଇଥିରେ ଏକ୍ସଟ୍ରା ମାର୍ଜିନ୍ ମଧ୍ୟ ଏଡ଼୍ ଅଛି। ଯଦି ଆପଣ ଚାହିଁବେ ତଳ ପାର୍ଟ ପାଇଁ ଆପଣ 0.5 ଇଞ୍ଚ ଏକ୍ସଟ୍ରା ରଖିପାରିବେ ପରେ। ତ ଏବେ ଏଇଗୁଡ଼ା ଆମର କଟିଂ ହେଇଯାଇଛି 36 ସାଇଜ୍ର। ତ ଏଇଥିରେ ବାସ୍ ସ୍ଲିଭ୍ର କଟିଂଟା ଏବେ ବାକି ଅଛି। ତ ମୁଁ ଏଇଥିରେ ଗୋଟେ ପେପର୍ ଉପରେ ଆପଣଙ୍କୁ ସ୍ଲିଭ୍ର କଟିଂ ଦେଖେଇଦେବି। ତ ଏବେ ଦେଖନ୍ତୁ, ଆପଣଙ୍କୁ ସ୍ଲିଭ୍ ମାପ ପାଇଁ ଏଇ ଟାଇପ୍ର କରିକି ରଖିବେ ଟେପ୍କୁ। ଏଇଟା ଆମର 8.5 ଇଞ୍ଚ ଅଛି। ତ 8.5 ଇଞ୍ଚରେ 2 ଇଞ୍ଚ ଆପଣ ଏକ୍ସଟ୍ରା ଏଡ଼୍ କରିବେ, 10.5 ଇଞ୍ଚ। ତ 10.5 ଇଞ୍ଚରେ ଆପଣ ମାର୍କ କରନ୍ତୁ। ଏପଟ ସାଇଡ଼୍ରେ ବି ଯେଉଁ 10.5 ଇଞ୍ଚ ମାର୍କ କଲା ପରେ ଆପଣଙ୍କର ସ୍ଲିଭ୍ର ଲମ୍ବ ଯେତିକି ରଖିବେ, ମୁଁ ଏଥିରେ 5 ଇଞ୍ଚ ରଖିଛି, ଯେଉଁଟାକି ଷ୍ଟିଚ୍ ପରେ 4 ଇଞ୍ଚ ହେଇଯିବ। ତ ଏବେ ଏଇ ଲାଇନ୍ ଗୁଡ଼ାକୁ, ଯେଉଁ ପଏଣ୍ଟ ଗୁଡ଼ାକୁ ଯୋଡ଼ି ଦିଅନ୍ତୁ ଏଇ ଟାଇପ୍ର। ଏଇଥିରେ ଏବେ ହେଉଛି ଆପଣଙ୍କୁ ଯେଉଁ ସ୍ଲିଭ୍ ପାଇଁ କର୍ଭର ସେପ୍ ଦେବା ପାଇଁ ପଡ଼ିବ। ତ ଏଇଥିରେ ଆପଣ 3 ଇଞ୍ଚର ଡାଉନ୍ ସେପ୍ ଦିଅନ୍ତୁ। ଯଦି ଆପଣଙ୍କର ସ୍ଲିଭ୍ଟା ବେଶୀ ଲମ୍ବା ରହୁଛି, ତ ଆପଣ ସେଥିରେ 3.5 ଇଞ୍ଚର ଡାଉନ୍ ସେପ୍ ଦେବେ। ତ ଏବେ ଦେଖନ୍ତୁ, ଯେଉଁ ଉପର ପଟୁ ଆପଣ ୟାକୁ ମାର୍କ କରିକି ତଳକୁ ନେଇକି ଯିବେ, ଏଇ ଟାଇପ୍ର କର୍ଭ ସେପ୍ ଦେଇଦିଅନ୍ତୁ। ଯଦି ଆପଣଙ୍କ ସ୍ଲିଭ୍ର ଲମ୍ବଟା ଯେମିତି 8 ଇଞ୍ଚ 9 ଇଞ୍ଚ ରହୁଛି, ତ ଆପଣ ଏଇଟା 3.5 ଇଞ୍ଚରେ ଡାଉନ୍ ସେପ୍ ଦେବେ। ତ ଏଇଥିରେ ଯେଉଁ କର୍ଭ କଲା ପରେ ଆପଣଙ୍କୁ ଯଦି ନ ଲାଗିବ ଠିକ୍, ତ ଆପଣ ଆଉ ଟିକେ ତାକୁ ଠିକ୍ କରିକି କରିପାରିବେ। ଏବେ ଏଇଥିରେ 7 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କରନ୍ତୁ। ଆଉ ଉପର ପଟୁ ଏବେ ଆପଣ ଏଇଥିରେ ଆଗ ଯୋଡ଼ି ଦିଅନ୍ତୁ ପଏଣ୍ଟ ଗୁଡ଼ାକୁ, ଯେଉଁଟାକି ଆମର ବ୍ୟାକ୍ ସ୍ଲିଭ୍ର ପ୍ୟାଟର୍ନ ଅଛି। ପଏଣ୍ଟ ଗୁଡ଼ାକୁ ଏଇ ଟାଇପ୍ର ଯୋଡ଼ି ଦିଅନ୍ତୁ। ତାପରେ ମୁଁ ଦେଖାଇ ଦେଉଛି, ଏଇଥିରେ ଏବେ ଆପଣଙ୍କର ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ଦେବେ। ଆଉ ଯେଉଁଥିରେ 0.7 ଇଞ୍ଚର ମାର୍କ ହେଇଛି, ବିଲକୁଲ ତା ବରାବରରେ ହିଁ ଏଣ୍ଡ କରିବେ। ଏବେ ଫ୍ରଣ୍ଟ ସାଇଡ଼୍ ମହୁରୀଟା ଯେଉଁ 6.5 ଇଞ୍ଚରେ ମାର୍କ କଲା ପରେ ଏଇଥିରେ ଏକ୍ସଟ୍ରା ମାର୍ଜିନ୍ ଯେତିକି ରଖା ହେଇଥିଲା ଆମର କପଡ଼ାରେ 1.5 ଇଞ୍ଚ, ତ 1.5 ଇଞ୍ଚରେ ମାର୍କ କଲା ପରେ ୟାକୁ ଏଇ ଟାଇପ୍ର ଯୋଡ଼ି ଦିଅନ୍ତୁ। ଯଦି ଆପଣ ଚାହିଁବେ ଫ୍ରଣ୍ଟ ସାଇଡ଼୍ରେ ଟିକେ ଏକ୍ସଟ୍ରା କପଡ଼ା ମଧ୍ୟ ରଖିପାରିବେ, ନହେଲେ ଆପଣ ତାକୁ ପରେ କଟିଂ ମଧ୍ୟ କରିପାରିବେ। କିନ୍ତୁ କପଡ଼ାକୁ ଛୋଟ କରିକି କେତେବେଳେ ମଧ୍ୟ କାଟନ୍ତୁନି। ଟିକେ ଏକ୍ସଟ୍ରା କପଡ଼ା ରହିଗଲେ କିଛି କ୍ଷତି ହେବନି। ଯଦି ଆପଣଙ୍କ ପାଖରେ 2ଟା ପେପର୍ ଥିବ, ଆପଣ ତାକୁ 2ଟା ପେପରରେ ମଧ୍ୟ କଟିଂ କରିକି ଫ୍ରଣ୍ଟ ଆଉ ବ୍ୟାକ୍ ସ୍ଲିଭ୍ର ପ୍ୟାଟର୍ନ କଟିଂ କରିକି ରଖିପାରିବେ। ତ ମୁଁ ଏଇଥିରେ ଆପଣଙ୍କୁ ଦେଖାଇ ଦେଇଛି, ଏଇଟା 36 ସାଇଜ୍ର। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ। Thank you.